ରବର_ଟ୍ୟୁବ ସହାୟତାରେ ଭରା ନଦୀ ପାର ହେଲେ ରୋଗୀ। ଏଭଳି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ମହାସିଙ୍ଗ ଗ୍ରାମପଞ୍ଚାୟତର କୁବେରମୁଣ୍ଡା ଗାଁରେ। ଏ ଗାଁର ଆନନ୍ତୀ ପ୍ରଧାନ ଦୀର୍ଘ 4 ଦିନ ହେଲା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଗତକାଲି ସେ ଗୁରୁତର ହୋଇପଡ଼ିଥିଲେ। ଆନନ୍ତୀଙ୍କର ସ୍ୱାମୀ ରଘୁନାଥ ପ୍ରଧାନ ଏବଂ ସାହି ପଡ଼ୋଶୀ କୁବେରମୁଣ୍ଡା ଗାଁକୁ ତାଙ୍କୁ ଖଡ଼ଗ ନଦୀ କୂଳକୁ ଆଣିଥିଲେ କୁବେରମୁଣ୍ଡା ଗାଁରୁ ଏବଂ ତାପରେ ନଦୀରେ ଏକ ଟ୍ୟୁବ୍ ପକାଇ ସେଥିରେ ରୋଗୀଙ୍କୁ ବସାଇ ବଡ଼ ଦୟନୀୟ ଅବସ୍ଥାରେ ନଦୀ ପାର କରାଇ ସାଇନପଡ଼ାକୁ ନେଇଥିଲେ ଏବଂ ସେଠାରୁ ଆମ୍ବୁଲାନ୍ସ ଯୋଗେ ବାଲିଗୁଡ଼ା ମେଡିକାଲ ନେଇ ଭର୍ତ୍ତି କରିଥିଲେ। ତେବେ ଖଡ଼ଗ ନଦୀରେ ପୋଲ ନଥିବାରୁ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଯାଉଛି କୁବେରମୁଣ୍ଡା ଗାଁ। ଅଧିକ ସୂଚନା ପାଇଁ ତ୍ରିନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ କୁବେରମୁଣ୍ଡା ଗାଁ ଅଞ୍ଚଳରେ ରହିଛି, ଯେହେତୁ ଲୋକଙ୍କର ଅଭିଯୋଗ ରହୁଛି ଯେ ପୋଲ ନାହିଁ, ତେଣୁ ଯେତେବେଳେ ବର୍ଷା ଦିନ ଆସେ ଏଭଳି ସ୍ଥିତିରେ ହିଁ ବାରମ୍ବାର ଯିବା ଆସିବା କରିବାକୁ ପଡେ।
ନିହାତି ଭାବେ ରଶ୍ମିରଞ୍ଜନ, ଆପଣ ଦେଖିପାରୁଥିବେ ଯୋଉ କନ୍ଧମାଳ ଜିଲ୍ଲାର ଇଏ ହଉଛି ବାଲିଗୁଡା ନିର୍ବାଚନ ମଣ୍ଡଳୀର ଖଡଗ ନଦୀର ଦୃଶ୍ୟ। ଯେଉଁ ଖଡଗ ନଦୀରେ ଯୋଉ ରୋଗୀ ଅଛନ୍ତି, ଜଣେ ରୋଗୀକୁ ସେମାନେ ନଦୀ ପାର କରାଇବା ପାଇଁ ଟ୍ୟୁବର ସହାୟତା ନେଇଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯୋଉ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି ଏଇ ଅଞ୍ଚଳ ପ୍ରତି, ସେଇ ଯୋଉ ବିକାଶ ରହିଛି ସେଇ ବିକାଶର କୌଣସି ତାର ମାନେ କିଛି ଆପଣ ଦେଖିପାରିବେ ନାହିଁ। ଏଠି ବିକାଶର ନଗ୍ନ ଚିତ୍ର ଦେଖିବାକୁ ଲୋକଙ୍କୁ ମିଳେ। ଏଇ ଯୋଉ କୁବେରମୁଣ୍ଡା ଗାଁ ସହିତ ଅନ୍ୟ ଏମିତି ବହୁତ ମଧ୍ୟ ଗାଁ ରହିଛନ୍ତି ଯୋଉମାନଙ୍କ ପାଇଁ ଖଡଗ ନଦୀ ବର୍ଷା ଦିନେ ସେମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇ ରୁହନ୍ତି।
ତ ତ୍ରିନାଥ, ଲୋକଙ୍କର ଅଭିଯୋଗ ଯେ ଖଡ଼ଗ ନଦୀରେ ପୋଲଟିଏ ନାହିଁ, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଅଧିକାରୀ ବା ପ୍ରଶାସନିକ ଅଧିକାରୀ ଏ ବାବଦରେ କଣ କହୁଛନ୍ତି? ପ୍ରକୃତରେ ଆଗକୁ କୌଣସି ପ୍ରକାର ପ୍ରୋଜେକ୍ଟ ଅଛି ନା ପୋଲ ପାଇଁ ସେଭଳି କୌଣସି ବ୍ୟବସ୍ଥା ବି ନାହିଁ ଏବେ?
ଦେଖନ୍ତୁ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ଯାହା ଆମ ପାଖରେ ସୂଚନା ରହିଛି ସେଠାରେ ଏକ ପୋଲ ନିର୍ମାଣ କରିବା ପାଇଁ ଯୋଉ ସରକାରଙ୍କର ପ୍ରସ୍ତାବ ମଧ୍ୟ ରହିଛି ଏବଂ ସେଇ ଅଞ୍ଚଳର ଯୋଉ ବିଧାୟକ ରହିଛନ୍ତି ବାଲିଗୁଡାର, ସେମାନେ ମଧ୍ୟ ସେଠି ପୋଲ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯୋଉ ଆରଡି ବିଭାଗ ତରଫରୁ ସେଠି ଡିପିଆର ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ସେଠି କେମିତି ଅତିଶୀଘ୍ର ପୋଲ ନିର୍ମାଣ କରାଯିବ ବୋଲି। କିନ୍ତୁ ପୋଲ କେବେ ସୁଦ୍ଧା ନିର୍ମାଣ କରାଯିବ ସେ ନେଇ ସେ ସଠିକ ସୂଚନା ଆମକୁ କିଛି ଦେଇନାହାନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଯୋଉ ବର୍ଷା 4 ମାସ ରହିଛି, ବର୍ଷା 4 ମାସ ଏ କୁବେରମୁଣ୍ଡା ସମେତ ଅନ୍ୟ 4-5ଟି ଗ୍ରାମବାସୀ ମଧ୍ୟ ରହିଛନ୍ତି ଯୋଉମାନେ ନାହିଁ ନଥିବା ଅସୁବିଧାର ବିଭିନ୍ନ ସମୟରେ ସମ୍ମୁଖୀନ ହଉଛନ୍ତି। ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହଉଛନ୍ତି। କିଏ ଯଦି ରୋଗୀ ବିଧି ସେ ସମୟରେ ପଡେ ତେବେ ବହୁତ ଲୋକ ମୃତାହତ ହେଉଥିବାର ମଧ୍ୟ ଖବର ଆସୁଛି। ଏ ପୂର୍ବରୁ ମଧ୍ୟ ଆମେ ଗତ ବର୍ଷ ମଧ୍ୟ ଏଇ ଜାଗାର ସେଇଠି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମର ପ୍ରତିନିଧି ସେ ଅଞ୍ଚଳର କରିଥିଲେ। ତା ସତ୍ତ୍ୱେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେଠି ପୋଲ ନିର୍ମାଣ କରିବା ପାଇଁ ସେଇ ଯୋଉ ଅଞ୍ଚଳର ରହିଛନ୍ତି ବିଧାୟକ।
ତ ତ୍ରିନାଥ, ବର୍ତ୍ତମାନ ପୋଲ ନିର୍ମାଣ ଯେହେତୁ ସମ୍ଭବ ନୁହେଁ, ସମୟ ଲାଗିବ, କିନ୍ତୁ ଅନ୍ୟପଟେ ଯେହେତୁ ବର୍ଷା ଦିନ ଆସିଲେ ଏଭଳି ଭାବରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନେକ ରୋଗୀ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, ଅସ୍ଥାୟୀ ଭାବରେ କୌଣସି ବୋଟ୍ର ସେଭଳି ବ୍ୟବସ୍ଥା କରାଯିବ ଏଭଳି କୌଣସି ଚିନ୍ତା କରୁଛି କି ପ୍ରଶାସନ? କୌଣସି ପ୍ଲାନିଂ ଅଛି?
ଦେଖନ୍ତୁ, ସେ ନେଇ ଆମକୁ ବର୍ତ୍ତମାନ ଯୋଉ ଆମେ କଥା ହଉଥିଲୁ ଆରଡି ବିଭାଗ ସହିତ, ସେମାନେ ବୋଟ ସେଠି ଚଳାଚଳ ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ଯୋଉ ନଦୀ ରହିଛି ଖଡଗ ନଦୀ, ସେ ବର୍ଷା 4 ମାସ ସେଠି ନଦୀ ବହୁତ ଫୁଲି ଉଠେ, ଯୋଉ ପାହାଡିଆ ପାଣି ସବୁ ସେଇ ନଦୀରେ ମିଶନ୍ତି, ଲୋକମାନଙ୍କର ଗମନାଗମନ ଏକ ପ୍ରକାର ସେଠି ବନ୍ଦ ହେଇଯାଏ। ଅନ୍ୟ ଏକ ରାସ୍ତା ରହିଛି ଯୋଉ ରାସ୍ତା ସେମାନେ ବାଲିଗୁଡାରେ ଆସି ପହଞ୍ଚିବେ, କିନ୍ତୁ ସେ 20-25 କିଲୋମିଟର ସେମାନଙ୍କୁ ବୁଲିକି ଆସିବାକୁ ପଡିବ। ତେଣୁ ଲୋକମାନେ ବାଧ୍ୟ ହୋଇ ବିଭିନ୍ନ ସମୟରେ ଏଇ ଯୋଉ ନଦୀ ରହିଛି ତା ଉପରେ ଟ୍ୟୁବରେ ଯିବା ଆସିବା କିମ୍ବା ଦଉଡି ପକେଇକିରି ଏଭଳି ଅଭିନବ ଉପାୟରେ ସେମାନେ ଜୀବନକୁ ବାଜି ଲଗେଇକିରି ଏପଟି ପାର ହଉଛନ୍ତି। କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବା ଯାହା ଆମ ପାଖରେ ସୂଚନା ରହିଛି।
ଅତି ଦୟନୀୟ ଅବସ୍ଥା, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ ଦର୍ଶକମାନଙ୍କୁ, କିଭଳି ଭାବରେ ଜଣେ ରୋଗୀଙ୍କୁ ଯେତେବେଳେ ନେବାକୁ ପଡୁଛି ଡାକ୍ତରଖାନାକୁ, ଏଭଳି ଭାବରେ ଭରା ନଈରେ ପ୍ରଖର ସ୍ରୋତରେ ତାଙ୍କୁ ଟ୍ୟୁବରେ ବସାଇ ପାର କରାଇବାକୁ ପଡୁଛି। ପ୍ରଶାସନିକ ଅଧିକାରୀ ବାବଦରେ କମସେ କମ ଚିନ୍ତା କରିବା ଦରକାର। ଯେପର୍ଯ୍ୟନ୍ତ ପୋଲ ନ ହେଉଛି ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ କୌଣସି ପ୍ରକାର କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ତ୍ରିନାଥ।